ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଚାଉଳିଆଗଞ୍ଜ ପ୍ରସିଦ୍ଧ ଖୁଦୁରୁକୁଣୀ ମେଲଣର ଆଜି ଭସାଣି ଉତ୍ସବ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ପଡ଼ିଆରେ। ଏଇଠି ସବୁ ମେଢ଼ମାନେ ରହିବେ। ତ ଅବିକା ଗୋଟେ ମେଢ଼ ଆସି ପହଞ୍ଚି ଯାଇଛି। ଧୀରେ ଧୀରେ ସବୁ ମେଢ଼, 17ଟାକ ମେଢ଼ ଏଇଠି ଆସି ପହଞ୍ଚିବେ। ପହଞ୍ଚିଲା ପରେ ଏଇଠୁ ନମ୍ବରିଂ ହେଇ ବାହାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସନ୍ ରହୁଛି, କିଏ କେଉଁ ବାଜା ଆଣୁଛି, କିଏ କେଉଁ ବ୍ୟାଣ୍ଡ ପାର୍ଟି ଆଣୁଛି, ତ ସବୁ ଦେଖିବା। ତ ବିଲକୁଲ ବି ଡେରି କରୁନି, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ଆପଣମାନେ ଦେଖୁଛନ୍ତି, ପ୍ରଥମେ ତଳ ସାହି ମେଢ଼ ଆସି ପହଞ୍ଚି ଯାଇଛି ଫିଲ୍ଡ ଭିତରେ, ଯିଏକି ଓମ୍ ଶ୍ରୀ A1 band ବି ଆଣିଛନ୍ତି। ଆଉ ବହୁତ ହି ସୁନ୍ଦର ଜଗନ୍ନାଥଙ୍କ ପ୍ରତିମା ମଧ୍ୟ ତଳସାହି ଏ ବର୍ଷ ପ୍ରୋସେସନ୍ ନେଇକି ଯାଉଛି। ଆପଣ ଏ ସାଇଡ଼୍ରେ ତଳସାହି ମେଢ଼ ବି ଦେଖିପାରୁଥିବେ। ଆଉ ଏକ ମେଢ଼ ଏବେ ଦେଖିପାରୁଥିବେ, ଫିଲ୍ଡ ଭିତରକୁ ଏଣ୍ଟ୍ରି କରୁଛନ୍ତି, ତଳଘର ସାହିର ମେଢ଼। ତଳ ସାହି ପରେ ପରେ ତଳ ଘର ସାହି ମେଢ଼ ବି ଆସି ଫିଲ୍ଡ ଭିତରେ ପହଞ୍ଚି ଯାଇଛି। ଯେହେତୁ ପଡ଼ିଆ ଟିକେ ଆଜି ଓଦା ଅଛି, ତ ବାକି ସବୁ ମେଢ଼ ଏଇ ରୋଡ଼ ଉପରେ ଠିଆ ହେଇଛି ଦେଖିପାରୁଥିବେ। ଲାଷ୍ଟ 2 ବର୍ଷ ବି ଏଇ ରୋଡ଼ ଉପରେ ହିଁ ଥୁଆ ହେଉଥିଲା। ଦେଖିପାରୁଥିବେ, ସବୁ ଲାଇନ୍ ଉପରେ ଆସୁଛନ୍ତି। ଆଉ ପଛରେ ଆଉ ଗୋଟେ ମେଢ଼ ବି ଦେଖିପାରୁଥିବେ ଆପଣମାନେ। ଜୟ ଶ୍ରୀରାମ। ତ ଏଇଠି ସବୁ ମେଢ଼ ଲାଇନ୍ ୱାଇଜ୍ ଥୁଆ ହେଇଛି। ଏଇଟା କାମେଶ୍ୱର ଲେନ୍ ମେଢ଼ ଆପଣମାନେ ଦେଖୁଥିବେ। ମଠ ସାହି ଜେମିନି। ଆପଣ ଦେଖିପାରୁଥିବେ ଦୁଇଟା ମେଢ଼, ଗୋଟେ ବାଘମୁଣ୍ଡ ସାହି ଆଉ ଗୋଟେ ରାଧା ଗୋବିନ୍ଦ ଲେନ୍। ଏଇଟା ଆପଣମାନେ ଦେଖୁଛନ୍ତି ରାଧା ଗୋବିନ୍ଦ ଲେନ୍, ଏପଟେ ବାଘମୁଣ୍ଡ ସାହି। ତା ପଛ ପଛ ଆଉ ଗୋଟେ ମେଢ଼ ଆସିଗଲାଣି, ଆପଣମାନେ ଦେଖୁଥିବେ ମଙ୍ଗଳା ସାହିର। ମଙ୍ଗଳା ସାହି ମେଢ଼। ସନ୍ଧ୍ୟାବେଳେ ଆମେ ଆସିଯାଇଛେ ଆଉ ସବୁ ମେଢ଼ ବି ଲାଇନ୍ ଅପ୍ ହେଇ ଆସିଯାଇଛି। ତ ଚାଲନ୍ତୁ ଯିବା, ଦେଖିବା ଆଉ ଚେଷ୍ଟା କରିବା ସବୁ 17ଟା ମେଢ଼ କଭର କରିବାକୁ। ଏତେ ବି ଇଜି ନୁହେଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖୁଛନ୍ତି 1 ନମ୍ବର ମେଢ଼, ବାଘ ମୁଣ୍ଡ ସାହି ମେଢ଼।
ଆପଣମାନେ ଦେଖୁଛନ୍ତି ବାଘମୁଣ୍ଡ ସାହି ମେଢ଼। ଏବେ 2 ନମ୍ବର ମେଢ଼ ମଙ୍ଗଳା ସାହି ମେଢ଼। ମଙ୍ଗଳା ସାହି ମା ଖୁଦୁରୁକୁଣୀଙ୍କ ମୂର୍ତ୍ତି। ଏବେ ଆପଣ ଦେଖୁଛନ୍ତି ସାହୁ ଲେନ୍ର ମାଙ୍କ ମୂର୍ତ୍ତି। 4 ନମ୍ବର ମେଢ଼ ଆପଣମାନେ ଦେଖୁଥିବେ ମଠପାଟଣାର। ଏବେ ଆପଣମାନେ ଦେଖୁଛନ୍ତି 6 ନମ୍ବର ମେଢ଼, ତଳ ଘର ସାହି ମେଢ଼।
ଏବେ ଆମେ ଆସି ପହଞ୍ଚି ଯାଇଛେ ନାଳକୂଳ ସାଇଡ଼୍ରେ, ଆଉ ଏଠାରେ ହିଁ କୃତ୍ରିମ ପୋଖରୀ ତିଆରି ହେଇଛି ମାଆଙ୍କୁ ବିସର୍ଜନ କରିବା ପାଇଁ। ଗୋଟେ ପରେ ଗୋଟେ ମେଢ଼ ଏଇଠିକି ଆସି ମାଆଙ୍କୁ ବିସର୍ଜନ କରାଯିବ। ମାଆଙ୍କ ଶେଷ ଦର୍ଶନ ଆପଣମାନେ ଦେଖୁଥିବେ, ଆଉ ଏପଟେ ବି ଆଉ ଗୋଟେ ଦେଖିପାରୁଥିବେ। ମାଆଙ୍କ ଆଶୀର୍ବାଦରେ ଭଲରେ ଭଲରେ ମାଆଙ୍କ ବିସର୍ଜନ ଉତ୍ସବ ଶେଷ ହେଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବେନି। ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଅପସନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।